ତାର ଯୋଉ ସମୀକ୍ଷା କରାଯାଉଛି ବର୍ତ୍ତମାନ କିଭଳି ଥିଲା କାର୍ଯ୍ୟକ୍ରମ ଏବଂ
ମ୍ୟାଡାମ, ଗୋଟେ ମିନିଟ୍, କିଛି କୁହନ୍ତୁ, କେମିତି ରହିଲା ପୁରା ଏଣ୍ଟାୟାର ପ୍ରୋଗ୍ରାମ?
ଆମେ ଭାବୁଛୁ, ଆମେ ଯେତିକି ଭାବିଥିଲୁ ତାଠୁ ଅଧିକ ଭଲ ହେଇଛି। It was ଆମେ ମାନେ ଟାଇମଲି କରାଗଲା ଆଣ୍ଡ ଯେତିକି ପ୍ରୋଗ୍ରାମ ଆମେ କରିଥିଲୁ, ଆମ ପିଲାମାନେ ଯୋଉଟା କରିଥିଲେ, ଆମର ମାନ୍ୟବର ପ୍ରେସିଡେଣ୍ଟ ମଧ୍ୟ ବହୁତ ଖୁସି ହେଇଛନ୍ତି। ଆକ୍ଚୁଆଲି ପିଲାମାନଙ୍କ ସାଙ୍ଗରେ ଫଟୋ ନେବାଟା ପ୍ରୋଗ୍ରାମ ଭିତରେ ନଥିଲା, କିନ୍ତୁ ମ୍ୟାଡାମ ଏତେ ଖୁସି ହେଇଗଲେ ଯେ ସେମାନେ ନିଜେ ଉଠିକି ପିଲାମାନଙ୍କ ପାଖକୁ ପଳେଇଗଲେ और ଫଟୋ ମଧ୍ୟ ନେଇଛନ୍ତି। ପିଲାମାନେ ବି ଟୋଟାଲ 20 ମିନିଟ୍ ରହିଛନ୍ତି ଆମର କ୍ୟାମ୍ପସ୍ ଭିତରେ। ଅନ୍ୟାନ୍ୟ ପ୍ରୋଗ୍ରାମ ଥିଲା, କିନ୍ତୁ ସବୁ ବହୁତ ବଢ଼ିଆ ହେଲା। ଆମର ପିଲାମାନେ, ଟିଚର ମାନେ ସମସ୍ତେ ବହୁତ ବହୁତ କାମ କରିଛନ୍ତି ଆଉ ବହୁତ ଭଲ ବି ହେଇଛି। Thank you.
ବିଲକୁଲ ସ୍ୱାତି,
ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଆପଣଙ୍କ ସ୍କୁଲ ଆପଣଙ୍କ ଟେନ୍ୟୁରରେ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ବହୁତ ଖୁସି। ପିଲା, ଆମର ସମସ୍ତ ଅଫିସିଆଲ ମାନେ ବି ଏପର୍ଯ୍ୟନ୍ତ ରାତିଦିନ ଖଟୁଛନ୍ତି। ତେଣୁ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା।
ଆପଣଙ୍କ ପିଲାଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ
ନା, ବହୁତ ଭଲ ପ୍ରୋଗ୍ରାମ ହେଲା। ସେ ବହୁତ ଖୁସି ହେଲେ। ସ୍କୁଲର ପରିବେଶ ଦେଖି ଖୁସି ହେଲେ। ଏତେ ଆଡଭାନ୍ସ କରିଛି ସ୍କୁଲ, ତାଙ୍କ ସମୟ ସ୍କୁଲ, ଏଇ ସମୟ ସ୍କୁଲ ଭିତରେ ଫରକ ଦେଖି ଖୁସି ହେଇଛନ୍ତି, ହଁ।
ଯୋଉମାନେ କି 70 ଦଶକରେ ରାଷ୍ଟ୍ରପତିଙ୍କ ସହ ପାଠ ପଢିଥିଲେ,
ନିଶ୍ଚିତ, ଯାହା ନିରୁପମା ଆମେ ଦେଖାଉଛେ ଲଗାତାର।
ୟୁନିଟ୍ 2 ହାଇସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ଏବଂ ଦ୍ରୌପଦୀ ମୁର୍ମୁ ସେବେକା ସ୍କୁଲ ଏବଂ ଆଜିକାର ସ୍କୁଲକୁ ଦେଖି ଅତ୍ୟନ୍ତ ଖୁସି ହେବା ସହ ଭାବ ବିହ୍ୱଳ ମଧ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଫଟୋ ଉଠାଇଛନ୍ତି ଏବଂ ତାଙ୍କ ସାଙ୍ଗସାଥୀମାନେ ମଧ୍ୟ ଅଛନ୍ତି। ମ୍ୟାଡାମ, ତାଙ୍କୁ ପାଖରୁ ଦେଖିଲେ, କଥା ହେବାର ସୁଯୋଗ ମିଳିଲା?
ମିଳିଲା। ସେ ନିଜେ ପଚାରିଲେ। ଆମର ଜଣେ ସାଙ୍ଗ ଆସିନଥିଲା, ତା ନାଁ ଧରି କହିଲେ, ସେ କାହିଁ, ଚୁନି କାହିଁ? ଚୁନି, ଚୁନି, ଚୁନି ବହୁତ କ୍ଲୋଜ, ତାଙ୍କରି କଥା ହେଲା। ଆଉ ପଚାରିଲେ ଆସିକି ଆମ ପାଖକୁ ଆସି। ଆଉ ଟିକେ ସମୟ ପାଇଥିଲେ, ଗୋଟେ ଫଟୋ ଉଠେଇଥିଲେ ଖୁସି ଆହୁରି ହେଇଥାନ୍ତେ। ଉଠେଇଛୁ, କିନ୍ତୁ ଆଉ ଟିକେ ଟିକେ ପାଇଥିଲେ ସମୟ, ପ୍ରୋଟୋକଲ ଭିତରେ ଯେତିକି ହେଇପାରିଲା, ବହୁତ ଖୁସି।
ମ୍ୟାଡାମ, କଣ କହିବେ? ପାଖରୁ ଦେଖିଲେ, କଥାବାର୍ତ୍ତା ହେଲେ, କଣ କହିଲେ ଆପଣ?
କହିବାକୁ ତାର ଟାଇମ ନଥିଲା। ସେ ଯାହା ଚାହୁଁଥିଲା, ଅନ୍ୟମାନେ ତାକୁ ଆଲାଉ କଲେନି କଥା କହିବା ପାଇଁ। ତାର ବହୁତ ଇଚ୍ଛା ଥିଲା ଆମ ସାଙ୍ଗେ ଫଟୋ ଉଠେଇ ଟିକେ କଥା କହିବା ପାଇଁ, କିନ୍ତୁ ତାର ଜମା ଚାନ୍ସ ମିଳିଲାନି। ଆଉ କିନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ତାର ଥିଲା, ଚୁନି କାହିଁ? ଆମର ଜଣେ ଆମର ବ୍ୟାଚମେଟ୍ର, ମୋ ଭଉଣୀ, ସେ ଆଜି ଆସିନି, ତ ଫାଷ୍ଟ ତାକୁ ସେ ଖୋଜିଲା, ଚୁନି କାହିଁ। ଶୁଣିକି ବହୁତ ଖୁସି ଲାଗିଲା।
ଆପଣମାନଙ୍କୁ ଦେଖି ଖୁସି ହେଲେ?
ହଁ, ବହୁତ ଖୁସି। ଦେଖୁ ଦେଖୁ ସେ ପୁରା ଆମ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଲା।
ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଆଜି କାର୍ଯ୍ୟକ୍ରମ ପୁରା ସଫଳ ହୋଇଛି। ସମସ୍ତେ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀଙ୍କଠୁ ଅପେକ୍ଷା କରି ସାଙ୍ଗସାଥି ଯେଉଁମାନେ ସମସ୍ତେ ଖୁସି ହୋଇଛନ୍ତି। ଇଏ ହେଉଛି ମାହୋଲ ଯେତେବେଳେ ରାଷ୍ଟ୍ରପତି ଆଜି ଯାଇସାରିଛନ୍ତି। ଏବଂ ମ୍ୟାଡାମ, ଆପଣ ଭେଟିଲେ, ଆପଣ କ'ଣ କଥା ହେଲେ, କ'ଣ କହିଲେ?
ସେ ଆମକୁ ପଚାରିଲେ ମୋର ଗୋଟେ ଫ୍ରେଣ୍ଡକୁ ଯେ ଆଉ ଜଣେ କାହିଁ ଆସିଲାନି? ତାପରେ ସିଏ ନିଜେ ସେ ଉପରେ ରହିକି କହୁଛନ୍ତି, ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ମୋର ସବୁ ଫ୍ରେଣ୍ଡ, ସେମାନଙ୍କୁ ମୁଁ ଆଗ ଯିବି, ତାଙ୍କ ସାଙ୍ଗେ ଠିଆ ହେବି। ଆସିକି ଆମ ସାଙ୍ଗରେ ଠିଆ ହେଇକି, ନିଜ ଆଡୁ ଆସିକି, ମାନେ ଏତେ ଖୁସିରେ ସେ ଆମ ସାଙ୍ଗେ ଠିଆ ହେଇକି ରହିକିରି ଆମ ସାଙ୍ଗେ ଫଟୋ ଉଠେଇଲା। ସେଥିରେ ଆମେ ରିଅଲି ଗର୍ବିତ। ସେ ଏତେ ପର୍ଯ୍ୟନ୍ତ ଆମକୁ ଏମିତି ମନେ ରଖିଛନ୍ତି। ଭଗବାନ କରନ୍ତୁ ଏହିପରି ମନେ ରଖିଥାନ୍ତି।
ସାଙ୍ଗସାଥୀମାନଙ୍କ କଥା ତ ଶୁଣିଲେ, ବେଶ ଆନନ୍ଦିତ ହୋଇଛନ୍ତି।